ଆଚ୍ଛା, ମୋତେ ସବୁ ପଚାରୁଛ, ତମମାନେ ସବୁ ଏକ ଯବାନ ସବୁ ଅଛ, ତମମାନଙ୍କର କାହିଁକି କିଛି ହଉନାହିଁ?
ମଜା କରୁଥିଲୁ।
ଗୌତମୀ, ତମ ମାନେ ଆପ୍ଲିକେସନ୍ ପଠାନ୍ତୁ, ଡାଉରି ଦରକାର ନାହିଁ, ମୁଁ ଗୋଟେ ସୁନା ଦେବି।
ପୁଣି ଲାଲଚନ୍ଦ୍ର।
ପୁଣି ଲାଲଚନ୍ଦ୍ର ଦେବି, 24 କ୍ୟାରେଟ୍ ହବ।
ସାଧବ ବୋହୂର କମେଇଛନ୍ତି।
ନମସ୍କାର, ମୁଁ ସୂତ୍ରଧର ବୁଧାଦିତ୍ୟ। ନମସ୍କାର, ମୁଁ ସୂତ୍ରଧର ବୁଧାଦିତ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଲାଲଚାନ୍ଦ୍ ଜୁଏଲର୍ସ ସାଧବ 24 କ୍ୟାରେଟ୍ ଓଡ଼ିଆକୁ। ଆପଣ ଦେଖୁଛନ୍ତି ତରଙ୍ଗ ଟିଭିରେ। ଆସନ୍ତୁ, ଦେଖନ୍ତୁ, ସୁନା ଜିତନ୍ତୁ, ହୀରା ଦେଖନ୍ତୁ। ସୁନା ନାକି ବୋହୂମାନଙ୍କର ସ୍ୱପ୍ନ ପୂରଣ ହୁଏ, ସ୍ୱପ୍ନଠୁ ବେଶୀ ଅଳଙ୍କାର ମିଳେ।
ସେ ଯୋଉ Season କେତେ ନମ୍ବର ସିଜନ୍ ଆସିବ?
Thank you. ଆମର 5ଟା ସିଜନ୍ ସରିଗଲାଣି, ସିକ୍ସଟାର ଆମେ ପ୍ରୋମୋ ବି କରିଥିଲୁ, କିନ୍ତୁ କରୋନା ହେଇଯାଇଥିଲା ମଝିରେ। ସାମ୍ପୁ ଏସବୁ ଏ ହେଡ଼୍ ଟୁ ଟୋ ଯେଉଁ ଦୁଶୁଛନ୍ତି, ଏ ସବୁ ଠନଠନ ଯୋଗୁଁ।
ମାରିଦେଲେ ଆଜି।
ସତ କଥା, ଭଲ ହେଇଛି।
ନାଇଁ,
କ'ଣ ଯଦି ଜିଜୁ ଆସିଥାନ୍ତି, ମୁଁ ଗାଇଥାନ୍ତି ଓମ୍ ଜୟ ଜଗଦୀଶ ହରେ।
ଆନ୍ସର ବୁଧ ଭାଇ ଦେବେ, ମୁଁ ସବୁବେଳେ କହୁଛି।
ଜିଜୁ ନଥିଲେ ବୋଲି କିଛି ଡିସ୍କୋ ମେ ଯାଏ ଅଖିयों से ଗୋଲି ମାରି କଲି।
କିଛି ଡିସ୍କୋ
ଜିଜୁ ଆସିଥିଲେ ଆଁଖ ମେ ସାଇ ବାବା ଗାଇଥାନ୍ତି।
ନାଇଁ, ସିରିୟସ୍ ବୁଧ ଭାଇ ସତ।
ଏଇ ତ ହେଇଗଲାଣି ଏବେ ଆଉ।
ତ ଏବେ ନୂଆ ନୂଆ ସାଧବ ବୋହୂଟିଏ ହେବେ, ଆପଣ ତାଙ୍କୁ ଡାକିବେ କି ନାହିଁ?
ହଁ,
ପୁଣି ସୁନା ଅଳଙ୍କାର ଦେବେ ନା ନାହିଁ?
ବଢ଼ିଆ ପ୍ରଶ୍ନ ତମର ତ ସବୁବେଳେ, ତମର ତ ସବୁବେଳେ ପ୍ରଶ୍ନ ଏକଦମ କୋଉଠୁ ବାହାର କରେ ଇଏ।
ନା, ସେଇଟା ଗୋଟେ ଫାଇଦା ଥାଏ। ନାଇଁ ନାଇଁ, ସେଇଟା ଗୋଟେ, ନାଇଁ ନାଇଁ, ସେଇଟା ଗୋଟେ।
ନମସ୍କାର, ମୁଁ ସୂତ୍ରଧର ବୁଧାଦିତ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଲାଲଚାନ୍ଦ୍ ଜୁଏଲର୍ସ ସାଧବ 24 କ୍ୟାରେଟ୍ ଓଡ଼ିଆକୁ। ଆପଣ ଦେଖୁଛନ୍ତି ତରଙ୍ଗ ଟିଭିରେ। ଆସନ୍ତୁ, ଦେଖନ୍ତୁ, ସୁନା ଜିତନ୍ତୁ, ହୀରା ଦେଖନ୍ତୁ। ସୁନା ନାକି ବୋହୂମାନଙ୍କର ସ୍ୱପ୍ନ ପୂରଣ ହୁଏ, ସ୍ୱପ୍ନଠୁ ବେଶୀ ଅଳଙ୍କାର ମିଳେ।
ସେ ଯୋଉ Season କେତେ ନମ୍ବର ସିଜନ୍ ଆସିବ?
Thank you. ଆମର 5ଟା ସିଜନ୍ ସରିଗଲାଣି, ସିକ୍ସଟାର ଆମେ ପ୍ରୋମୋ ବି କରିଥିଲୁ, କିନ୍ତୁ କରୋନା ହେଇଯାଇଥିଲା ମଝିରେ। ତାପରେ ପୁଣି ଆମେ ଆଉ ଗୋଟେ ଚେଷ୍ଟା କରୁଛୁ। ମୋତେ ଜନତା ଯେଉଁଠି ବି ଦେଖା ହୁଅନ୍ତି, ଲୋକ ପଚାରନ୍ତି ଯେ ସାଧବ ବୋହୂ କିଏ ଆସୁନି, କାରଣ ନାରୀମାନଙ୍କର ଆଉ ଲୋକଙ୍କର ହୃଦୟ ଭିତରେ ବସି ଅଛି ସାଧବ ବୋହୂ।
ହଁ,
ତ ଆଶା କରୁଛି ପୁଣି ଥରେ ଆରମ୍ଭ ହେବ,
ଆସିଯିବ ତାହେଲେ ଆପଣ ଲାଗୁଛି।
ଭାବୁଛି ଉଚିତ ଆସିବ ବି। ମୁଁ କଥା ବି ହେଇଛି ଚ୍ୟାନେଲ୍ ସଙ୍ଗେ,
ଆଚ୍ଛା, ଆଉ ଜଣେ ସାଧବ ବୋହୂଙ୍କୁ ବହୁତ ଖୋଜାଖୋଜି ଚାଲିଛି, ମାନେ ଆମେ ଲାଗୁଛି କି ଆପଣ ଖୋଜୁନାହାନ୍ତି କିନ୍ତୁ ଅନ୍ୟମାନେ ଖୋଜୁଛନ୍ତି, ମିଳୁନାହାନ୍ତି ସେ ସାଧବ ବୋହୂ।
ମାନେ ମୋର ବ୍ୟକ୍ତିଗତ ସାଧବ ବୋହୂ
ହଁ,
ମିଳିବେ, ମିଳିବେ, ଯଥାଶୀଘ୍ର ମିଳିବେ।
ମିଳିବେ,
ଦିଦି ଆସୁନାହାନ୍ତି, ଆସୁନାହାନ୍ତି।
ସବୁ ମିଳିବେ। ଇଏ ହେଉଛନ୍ତି ପ୍ରିୟଙ୍କା, କହିଲେଣି ମିଳିବେ।
ପ୍ରିୟଙ୍କା ଦିଦି କହିଲେଣି କି ମିଳିଯିବେ।
ଏଇ
ମୁଁ କହୁଛି ମିଳିବେ, ମୋର ଆଶୀର୍ବାଦ ରହିଲା।
ଆଶୀର୍ବାଦ ରହିଲା। ଏଇମାନଙ୍କ ଭଳିଆ ସୁନ୍ଦର ବୋହୂମାନେ ଅନ୍ୟ ଆଡ଼େ ପଳାନ୍ତି, ଆଉ ଆମେ ରହିଯାଉ।
ହଁ,
ବହୁ ମୁଁ ଛି, ମୁଁ ଏଠି ପଳେଇ।
ଆସନ୍ତୁ ଆସନ୍ତୁ।
କିନ୍ତୁ ଇଏ ମୋର ନ୍ୟୁ ଫର୍ମ ଡାନ୍ସ ପାର୍ଟନର, ଆପଣ ଦେଖିଥିବେ ଧମାଲ କରିଦେଲେ ଆମେ ନାଚରେ,
ହଁ,
ଭାଇ ହାଇଟ୍ ଅଛି ନା ତ।
ଆଉ ଏକଦମ ଟଲ୍ ଟଲ୍। ଭାଇ କହିଲେ ମୁଁ ଶୁଣେନି।
ଆଚ୍ଛା, ଦି ଜଣ ଯାକ ଡ୍ୟାନ୍ସ କରି କରିକି ଯୋଉ ଲିପ୍ସାଙ୍କ ସଙ୍ଗୀତରେ ହାଲିଆ ହେଇଯାଏ ନା?
ନାଇଁ ନାଇଁ, ମୋତେ ଆହୁରି ଉର୍ଜା ଲାଗିଲା, ଆଉ ତମମାନଙ୍କୁ ଦେଖି ତ ବେଶୀ ଉର୍ଜା ଲାଗିଲା।
ଉର୍ଜା ଲାଇଟ୍।
ଆମର କୋଉଠି କୋଉଠି ଦେଖା ହୁଏ କହିହେବନି।
ଆଚ୍ଛା,
ଏବେ over to Priyanka, please come.
Priyanka ଦିଦି, Priyanka ଦିଦି, ୟାଙ୍କ ପାଇଁ କେମିତିଆ ଝିଅଟିଏ ଫିଟ୍ ହବ?
ମୁଁ ଭାବୁଛି ସାଧବ ବୋହୂଟା ହିଁ ଠିକ୍ ହବ, କାରଣ ସେ ଖୋଜିକି ଏକ୍ସପିରିଏନ୍ସড ଅଛି ଅଲରେଡ଼ି। ତ ମୁଁ ଚାହିଁବି ଏମିତି ଡେଙ୍ଗା ଝିଅଟେ ବି ମିଳୁ, ଆଉ ବୁଧ ଭାଇକୁ ଭଲ ଖାଇବା ବନେଇ ଦେଉ। ତ ମୁଁ ଜାଣିସାରିଲି ସେ ବହୁତ ଫୁଡି।
ହଁ, ଏକଦମ ଠିକ କଲ।
ହଁ,
କିଛି ଗୋଟେ।
ଡେଙ୍ଗା, ସାଧୁ, ସୁନ୍ଦରୀ ଆଉ ଖାଇବା ଭଲ, ସମସ୍ତେ ଆଉ ସୁନ୍ଦର ହବନି?
ସୁନ୍ଦରୀ ମାଇଣ୍ଡ ସୁନ୍ଦରୀ। ହଁ,
ଆରେ ତମ ଭଳିଆ ସୁନ୍ଦରୀ ହବ, ତମମାନଙ୍କୁ ସବୁ ସୁନ୍ଦରୀ ଭାଇମାନେ ପାଇଯାଉଛନ୍ତି। କ'ଣ ତମମାନେ କରିବ ତ ରାସଲୀଲା, ମୁଁ କହିବି ତ କ୍ୟାରେକ୍ଟର ଢିଲା।
ଠିକ ଅଛି, ଆଜି ପ୍ରିୟଙ୍କା ଦିଦି ଦର୍ଶକମାନଙ୍କୁ କହିଦିଅନ୍ତୁ ଯେ ଆମକୁ ଏଇଭଳିଆ ଗୋଟେ ଝିଅଟେ ବୁଝାଇ ଦେବାଙ୍କ ପାଇଁ।
ଆମେ ଯଥାଶୀଘ୍ର ସ୍ୱୟଂ ବର କରିବାକୁ ନା ସ୍ୱୟଂ କନ୍ୟା କରିବାକୁ ଯାଉଛି ବୁଧ ଭାଇଙ୍କର। ସୋ ନାଇଁ ନାଇଁ, ମୋଷ୍ଟ ହ୍ୟାଣ୍ଡସମ୍ ବ୍ୟାଚଲର ତାଙ୍କର।
ବୁଧ ଭାଇ, ବୁଧ ବାସ୍ ସେତିକି ହେଇଗଲା।
ତ get ready girls.
Girls get ready, ଆପଣମାନେ ଆପ୍ଲିକେସନ୍ ପଠାନ୍ତୁ, ଡାଉରି ଦରକାର ନାହିଁ, ମୁଁ ଗୋଟେ ସୁନା ଦେବି।
ଆଚ୍ଛା, ପୁଣି ଲାଲଚନ୍ଦ୍ର।
ପୁଣି ଲାଲଚନ୍ଦ୍ର ଦେବି, 24 କ୍ୟାରେଟ୍ ହବ, ପୁରା 24 କ୍ୟାରେଟ୍।
ସାଧବ ବୋହୂର କମେଇଛନ୍ତି।
ଆଉ ଦି ଯୋଡ଼ିଙ୍କି କଣ କହିବେ?
ପ୍ଲିଜ୍।
ମୁଁ କହିବି ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଲାଇଫ୍ ପାର୍ଟନର ସେଇ ହେଇଥିବା ଦରକାର ଯାହା ସହିତ ସବୁବେଳେ ମଣିଷ ହସି ପାରିବ, ଖୁସିରେ ରହିପାରିବ, ନା କ'ଣ ଭାଇ?
ଏକଦମ ଏକଦମ
ତ ଯୋଡ଼ିଟା ପୁରା ଝକାସ ଲାଗୁଥିବା ଦରକାର। ତ ବହୁତ ଖୁସି ଅଛି ଲିପ୍ସା ଦି ପାଇଁ, କାରଣ ବହୁତ ସମ୍ପର୍କ ଆମର ବହୁତ ପୁରୁଣା।
କରେକ୍ଟ କରେକ୍ଟ।
ତ ଆଉ ଯିଏ ଆକାଶ ଜିଜୁ ଅଛନ୍ତି, ସେ ଏତେ କୁଲ୍, ମାନେ ମତେ ଲାଗିଲା ମାନେ ମୋଷ୍ଟ କୁଲ୍ ମ୍ୟାନ୍।
ଆରେ କ୍ୟୁଟ୍ ବି।
ତାଙ୍କ ହଁ, କ୍ୟୁଟ୍ ବି। ତାଙ୍କ ସହିତ ମୁଁ ଗୋଟେ ଡ୍ୟାନ୍ସ କରିଛି, ମାନେ ସେ କହୁଛନ୍ତି ପ୍ରିୟଙ୍କା ମୋତେ ଡ୍ୟାନ୍ସ ଆସୁନି। ମୁଁ କହିଲି ନାଚିବ କା ଭାଇ, ମୋତେ ବି ଆସେନି।
ମୁଁ ଏଇଠି ଗୋଟେ କଥା କହିବି। ମୁଁ ଯେତେବେଳେ ସ୍ପିଚ୍ ଆନାଉନ୍ସ କଲି, ଯେମିତି ହ୍ୟୁମରସଲି ଆନାଉନ୍ସ କରେ, ମୁଁ କହିଲି ଆକାଶ ତମର ତ ନା ଆକାଶ, ମୋର ଘର ନାଁ ବି ବେଳେବେଳେ ଆକାଶ ଥାଏ, ଦୁଇଟା ନାଁ ଅଛି।
ତ ମୁଁ କହିଲି ଆକାଶ, କିନ୍ତୁ ତମ ଜହ୍ନରେ ପୂନମ ବି ଅଛନ୍ତି, ମାନେ ପୂନମ ତାଙ୍କ ଶାଳୀ ହେଇଗଲେ, ପୂନମ ମିଶ୍ର। ତା ସହିତ ମୁଁ କହିଲି ଏତେ ସୁନ୍ଦର ଶାଳୀମାନେ ଅଛନ୍ତି। ତାପରେ ପ୍ରିୟଙ୍କା ଆସିକି ଧମାଲ କରିଦେଲେ। ଆଉ ସ୍ପେଶାଲି ଆମେ ଦୁଇ ଜଣ ବି ଧମାଲ କରିଦେଲେ, ଆପଣ ଭିଡ଼ିଓରେ ଦେଖିପାରିବେ।
ମୁଁ ତ ସ୍ୱପ୍ନ ଦେଖିଥିଲି ଥରେ ବୁଦ୍ଧ ଭାଇଙ୍କ ସହିତ ଡ୍ୟାନ୍ସ କରିବି। ଫାଇନାଲି thanks two Lipsa the and ଆକାଶ ଭାଇ, ଆଜି ଆମର ଫୁଲଫିଲ୍ ହେଇଗଲା। ନାଇଁ, ଆମେ ପୁରା ଗୋବିନ୍ଦାକୁ
ହେଇଗଲା, ହେଇଗଲା। ପୁରା ପୁରା ଗୋବିନ୍ଦା ମକଣା
ବଚ୍ଚନ ସାହେବ,
ଗୋବିନ୍ଦା ଆଉ ରବିନାକୁ, ହଁ,
ମଚନ ପୁରା ପୁରା।
ବଚ୍ଚନ ସାର୍।
ବଚ୍ଚନ ସାହେବ।
ବଚ୍ଚନ ସାହୁକୁ ବି ପୁରା ନେଇ ଆସିଛୁ ଷ୍ଟେଜ୍ ଉପରକୁ।
ଆଚ୍ଛା, ଭାଇଙ୍କର ଗୋଟେ ସିନେମାଟି ଆସୁଛି ଡେଲିଭରି ବୟ, ସେଥିରେ ବି ବଚ୍ଚନ ସାହେବ ହେଇଛନ୍ତି।
ଓକେ, ହଁ, ମୁଁ ଟ୍ରେଲର ଦେଖିଛି।
ଦେଖିନ ଟ୍ରେଲର? ଦେଖିନ?
ମୁଁ ତ ନାଇଁ,
ମତେ କହିନ।
ସିନେମା ବିଷୟରେ କଣ କହିବ?
ମୁଁ ଭାବୁଛି ନା ସେ ମୋତେ ନେଇନାହାନ୍ତି ତ ମୁଁ ସେଥିପାଇଁ କିଛି କହିଲିନି।
ଭାଇଙ୍କର
ମୁଁ ଟିକେ ଜେଲସି ଫିଲ୍ କରିକି
ମତେ ନେଇଗଲେ ଫିଲ୍ମ, ମତେ ନେଇଗଲେ ଫିଲ୍ମ ବହୁତ ବଡ଼ କଥା। ମୁଁ ବି ସୁଟିଂ ସରିଲା ପରେ ବୁଝିଲି, ଆରେ ମୁଁ ବି ଅଛି ସିନେମାରେ।
ନାଇଁ, ନାଇଁ, ମୋତେ ନେଲେନି ବୋଲି ମୋର କମ୍ପ୍ଲେନ୍ ଅଛି, କାହିଁ ନେଲେନି?
ମିଳିଲା ଗୋଟେ ସିନେମା ଦିନ ପରେ। ଆରେ ମୁଁ ଆଗେ ପଶିଗଲି, ତାପରେ
ତାପରେ ନେବେ ତ ହେଲା ଆଉ।
ହଁ, ନେକ୍ସଟ ଆମେ କରିବା। ଆମ ଯୋଡ଼ିଟା ଦେଖିବେ କେମିତି ଲାଗୁଛି କେମିଷ୍ଟ୍ରି ଆମର।
ହଁ, ବାସ୍, ଆମର କେମିଷ୍ଟ୍ରି କେମିତି ଲାଗୁଛି ଦେଖିବେ। I Hope ମଜାଳିଆ ରହିବ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ନାଇଁ
ଆଉ ଗୋଟେ କଥା, ଆମେ କାହିଁ ଆପଣଙ୍କ ଜିଜୁଙ୍କୁ ଦେଖିପାରିଲୁନି?
ନାଇଁ,
ଭଲ ହେଇଛି। କ'ଣ କଥା?
ଆନ୍ସର ବୁଦ୍ଧ ଭାଇ ଦେବେ, ମୁଁ ସବୁବେଳେ କହୁଛି।
ଯଦି ଜିଜୁ ଆସିଥାନ୍ତି, ମୁଁ ଗାଇଥାନ୍ତି ଓମ୍ ଜୟ ଜଗଦୀଶ ହରେ। ଜିଜୁ ନଥିଲେ ବୋଲି କିଛି ଡିସ୍କୋ ମେ ଯାଏ अखियों से गोली मारे କଲି।
କିଛି ଡିସ୍କୋ
ଜିଜୁ ଆସିଥିଲେ ଆଁଖ ମେ ଏବେ ସାଇ ବାବା ଗାଇଥାନ୍ତୁ।
ଭାଇ ସିରିୟସ୍, ବୁଦ୍ଧ ଭାଇଙ୍କର ପ୍ରଥମ କ୍ୱେଶ୍ଚନ୍ ଥିଲା ଆସିକି, ତମ ସିଏ ଆସିନାହାନ୍ତି ତ?
ହଁ, ଆସିନା ତାପରେ ଜବରଦସ୍ତି। ଆଉ ବାକି ରହିଲା ଆପଣମାନେ ଯୋଉଟା ଦେଖିବେ ଏଡିଟ୍ କରିଦେବେ, ନହେଲେ
ବେଶୀ ଦେଲେ ନାହିଁ, ଘର ତ ଭାଙ୍ଗିବନି। ବୁଦ୍ଧ ଭାଇ ଚାହୁଁଛନ୍ତି ଭାଙ୍ଗିଯାଉ ଘର।
ନାଇଁ ନାଇଁ ନାଇଁ, ଭଗବାନ କରନ୍ତୁ ଖୁସିରେ ରୁହ, ସମସ୍ତେ ଆନନ୍ଦରେ ରୁହ।
ନାଇଁ, ଆମେ ଜଷ୍ଟ ମଜା କରୁଥିଲୁ।
ଆଚ୍ଛା, ମୋତେ ସବୁ ପଚାରୁଛ, ତମମାନେ ସବୁ ଏକ ଯବାନ ସବୁ ଅଛ, ତମମାନଙ୍କର କାହିଁକି କିଛି ହଉନାହିଁ? ଗୌତମୀ, ତମ ଛୋଟ, ଆମକୁ କ'ଣ ସବୁ ସିନିୟର ସିଟିଜେନ୍ ନା କ'ଣ ଛୋଟ?
ହବନି, ଆମେ ଛୋଟ ବଡ ହେଲା ପରେ
ଭାଇ, ମୁଁ ବି ତମରି ଗ୍ୟାଙ୍ଗରେ କହିଛି ଆଗରୁ, ମୋତେ କାହିଁ ତଡ଼ିବାକୁ ଚାହୁଁଛ?
ହଁ, ନାଇଁ,
ଜମା
ବ୍ୟାଚଲର୍ସ ୟୁନିୟନ ପ୍ରେସିଡେଣ୍ଟ ମୁଁ, ସେକ୍ରେଟାରୀ ପୁନମ, ବୁଲୁ ଟ୍ରେଜରର।
ବିଲକୁଲ ନୁହଁ। ଆମେ କେତେ
ହଁ, କିଏ ରେ? ସରି ମା, ହଁ,
କେତେ ଆଉ ଭାଇ ଏମିତି ଆସିକି ଖାଇକି ଯିବେ, ଗିଫ୍ଟ ଦେଇକି, ମାନେ ଗିଫ୍ଟ ଦେଇକି ଯିବେ।
ସେଇଟା ମୁଁ ବୋର୍ ହେଇଗଲାଣି।
ଗିଫ୍ଟ କେବେ ନିଅନ୍ତୁ, ଗିଫ୍ଟ ନବା ପାଇଁ ବହୁତ ଅଛି, ଯେତିକି ଗିଫ୍ଟ ଦେଇଛନ୍ତି ନବା ପାଇଁ ବହୁତ ଅଛି।
ଆଚ୍ଛା, ତମମାନ ଭଳିଆ ଝିଅ ସବୁ କାହିଁ ଆମକୁ ଦେଖନ୍ତିନି? ଆଚ୍ଛା, ଆକ୍ଟିଂ କରିବେ, କଥା ହେବେ, କିନ୍ତୁ ବଢ଼ିଆ ଇନଭେଷ୍ଟମେଣ୍ଟ ବ୍ୟାଙ୍କର୍ସ, ସଫ୍ଟୱେର୍ ପ୍ରଫେସନାଲ। ଆମେ ଆକ୍ଟର ମାନେ କୁଆଡ଼େ ଯିବୁ?
ନୋ କମେଣ୍ଟ।
ନାଇଁ ନାଇଁ, ଆମର କ'ଣ ହେଇଯାଏ କହିଲେ ହାର୍ଡ଼ୱେର୍ ହେଇଯାଏ।
ନାଇଁ, ଏବେ ବା ଗୋଟେ ନ୍ୟୁଜ୍ ଭାଇରାଲ ହେଇଛି ଯେ ସିଏ ପଇସା ଦେଇକି ବାହା ହେଇଯାଇଛି, ମାନେ ପଇସା ପାଇଁ ବାହା
ପଇସା ପାଇଁ ବାହା ହେଇଛି।
ହଁ, ମାନେ ହଁ,
ହେଇଛି।
ପଇସା ପାଇଁ ବାହା ହେଇଛନ୍ତି ତ ଭଲ ନା, ପଇସା ସବୁଠୁ ଇମ୍ପୋର୍ଟାଣ୍ଟ।
ହଁ,
ତମେ ଗୌତମୀ ଦେଖିବ, ତମ ସାମ୍ପୁ ଏ ସବୁ ଏ ହେଡ୍ ଟୁ ଟୋ ଯେଉଁ ଦୁଶୁଛନ୍ତି, ଏ ସବୁ ଠନଠନ ଯୋଗୁଁ।
ମାରିଦେଲେ ଆଜି।
ସତ କଥା, ନଥିଙ୍ଗ ରଙ୍ଗ। ପଇସା ପାଇଁ ଭାଇ ବନ୍ଧୁ, ସେ ଯେଉଁ କଥା ଅଛି ନା କ'ଣ, पैसा प्यार ही सब कुछ होता है, ये ସବୁ କିଛି ନାହିଁ।
ହଁ,
GST PST ଲାଗିଲା ପରେ ସେ ଗବ୍ବର ସିଂଟା ସେ ସବୁ ବାହାରି ଯିବ। ସୋ ପଇସା କମାନ୍ତୁ, ପଇସା ବାଲାକି ବାହା ହୁଅନ୍ତୁ।
ନାଇଁ ଭାଇ, ନାଇଁ, ଭାଇ ସତ କହିଲେ, ମୁଁ ସେମିତି ଝିଅ ପଇସା ପାଇଁ ସେମିତି କେବେ ମିଶିଛନ୍ତି ଆସିକି ଇଣ୍ଡଷ୍ଟ୍ରି?
ନାଇଁ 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 ନାଇଁ, ତମେ ପ୍ୟାର और पैसा କମ୍ବାଇଣ୍ଡ।
ଆଉ ଦେଖନ୍ତୁ, ହଁ, ନାଇଁ, ସମସ୍ତଙ୍କ ପାଇଁ ପଇସା ଇମ୍ପୋର୍ଟାଣ୍ଟ, କାହା ପାଇଁ ନୁହଁ।
ପଇସାଟା ଇମ୍ପୋର୍ଟାଣ୍ଟ, ସମସ୍ତଙ୍କ ଇମ୍ପୋର୍ଟାଣ୍ଟ। ଏମାନେ ସବୁ ଠିଆ ହେଇଛନ୍ତି ପଇସା ପାଇଁ, ମୁଁ ଖାଲି ସିନା ଫ୍ରିରେ ନାଚିଦେଲି ଆଜି ସାଙ୍ଗ ଇଏରେ ଆମେ।
ହଁ, ଏକ୍ଜାକ୍ଟଲି, ମୁଁ ବି ଫ୍ରିରେ ନାଚିଛି, because ମୁଁ ବୁଦ୍ଧ ଭାଇଙ୍କ ସହିତ ନାଚିଲି ନା।
ସୋ ସ୍ୱିଟ୍ ସେ ଭାଇ ହୋଟେଲ ହବନି ୟାର।
ହାଇ ହାଇ ଫାଇ
ହାଇ ଫାଇ, ମୁଁ କ'ଣ ଡାକିବି କୁହ?
ବୁଧାଦିତ୍ୟ, ବୁଧାଦିତ୍ୟ, ହାଇ ଫାଇ, ଓ ସରି, ବୁଧାଦିତ୍ୟ।
ହଁ, ହାଇ।
ହଁ, ବୁଧାଦିତ୍ୟ।
ଆକ୍ଚୁଆଲି ବୁଝା ଡାକିଲେ ହିଁ ନେକ୍ସଟ ଆମେ ଭାଉଜ ଦେଖିବୁ।
ହଁ, ତାହେଲେ ଠିକ୍ ଅଛି, ମୁଁ ତ ଯିବି, ଆଗେ ବସିବି, ଖୋଜିବି କି ରୋଷେଇ ଭଲ କରିଛି, ସୁନ୍ଦରୀ କନ୍ୟାକୁ ନେଇକି ଆସିବି ଦେଇ, ତାପରେ ତମେ ଗିଫ୍ଟ ଯେତିକି ଦେଇଛନ୍ତି ବାହାଘର ସେତିକି ନେବେ।
ଆଚ୍ଛା, ତମମାନେ ଯଦି ଆସିବ ମୋର କମ୍ପାରିଜନ୍ ହେଇଯିବ ଯଦି, ଆରେ ଇଏ ଏତେ ବଢ଼ିଆ, ସିଏ ସେତେ ସୁନ୍ଦର, ଇଏ ସବୁ ଇଏ ସେଇଠୁ ସିଏ ସବୁ କହିବି, ସିଏ ସବୁ ନା।
ହଁ, ତାହେଲେ ମୁଁ ଆସିବିନି
ତମେ ଆସ, କ'ଣ କରିବା, ଆଉ ତ ଉପାୟ ନାହିଁ ନା।
ତ। Thank you, thank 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 thank
ହଉ, thank you so much, God bless, ଜୟ ଜଗନ୍ନାଥ, ସ୍ୱାସ୍ଥ୍ୟବାନ ରୁହନ୍ତୁ। Thank you, thank you.
thank thank.
ଭାଇ, ତମେ।